ସେଇ ମନ୍ତ୍ରୀ ଏମ୍ଏଲ୍ଏ ମାନେ କହିବା ବଡ଼ କଥା ନୁହେଁ, ମାନେ ଟେଣ୍ଟ ମାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସଚିବ ଯିଏ ଅଛନ୍ତି ପାଣ୍ଡିଆନ ସାର୍, ସିଏ ଆସିକିନା ସେଠି ଭାଷଣ ଦେଉଛନ୍ତି। ଲୋକଙ୍କର ପ୍ରତିନିଧି ଯିଏ ହେଇଛନ୍ତି, ସେଠି ତାଙ୍କର ଦେଖା ନାହାନ୍ତି। ଲୋକଙ୍କର ସମସ୍ୟା ବୁଝିବା କଥା, ସେଠି ସେ ଦେଖା ନାହାନ୍ତି। 5ଟି ସଚିବ ନାଁରେ ଏଠି ଖାଲି କେଳଙ୍କାରୀ, ଖାଲି ଦୁନିଆ ଲୁଟି ଚାଲିଛି, ଆଉ କିଛି ନାହିଁ ଏଠି। ସନ୍ତୋଷ କୁମାର ସାହୁ, ବଡ଼ଚଣା।
ବଡ଼ଚଣାରେ ବର୍ତ୍ତମାନ କଂଗ୍ରେସକୁ ନେଇକି ଲୋକ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଓଡ଼ିଶା ପ୍ରଦେଶ କଂଗ୍ରେସ ଆନୁକୂଲ୍ୟରେ ଯେଉଁ ଆହ୍ୱାନରେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ, ଏଇ ଯେଉଁ ଆଜି ଥିଲା ଏଠି ବଡ଼ଚଣା କଂଗ୍ରେସ ଯାହା ପାଳନ କରିଥିଲା, ଦେଖୁଛନ୍ତି ଲୋକଙ୍କର ଉତ୍ସାହ। ଏତେ ଖରା ସତ୍ତ୍ୱେ ବି ମଧ୍ୟ ଆମର ପ୍ରିୟ ନେତା କ୍ୟାପ୍ଟେନଙ୍କ ପ୍ରତି ଯେଉଁଭଳି ଭାବରେ ଲୋକଙ୍କର ଆସ୍ଥା ପ୍ରକଟ କରିକିନା ହଜାର ହଜାର ସଂଖ୍ୟାରେ ଖରାରେ ମଧ୍ୟ ଆସୁଛନ୍ତି, ଏଇଥିରୁ ଅନୁଭବ କରିପାରୁଥିବେ କିପରି ଭାବରେ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ରହିଛି।
ବିଜେଡ଼ିର ନୋଟ ଭୋଟର ରାଜନୀତିକୁ କଂଗ୍ରେସ କେତେ ଦୂର ଚ୍ୟାଲେଞ୍ଜ କରୁଛି?
ଦେଖନ୍ତୁ, ବିଜେଡ଼ି ଦଳ ଯେଉଁ ଭଳିଆ ନୋଟ ଆଉ ଭୋଟ ଯେଉଁ ପାଇଁ କହୁଛନ୍ତି, ତାହା ଏଠି ବଡ଼ଚଣାବାସୀ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ। ବଡ଼ଚଣାବାସୀ ଦୀର୍ଘ 25 ବର୍ଷ ହେଲା ଦେଖି ସାରିଲେଣି, ବଡ଼ଚଣାରେ ବିକାଶ ନାହିଁ, ବିନାଶ ଚାଲିଛି। ଏଠି ଯିଏ ଆମର ବିଧାୟକ ଅଛନ୍ତି, ନିଶ୍ଚିତ ଭାବରେ ସେ ଏଠି ବିକାଶ ପରିବର୍ତ୍ତେ ବିନାଶ କରିଛନ୍ତି। ଏଠି ସାଧାରଣ ଇନ୍ଦିରା ଆବାସରେ ପିସି ନେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତାରେ ମଧ୍ୟ ପିସି ନେଉଛନ୍ତି। ଏଠି ଲୋକ ତ ଜାଣିସାରିଲେଣି, ଏଥର ଲୋକ ମନ ପରିବର୍ତ୍ତନ କରିସାରିଲେଣି। ନିଶ୍ଚିତ ଭାବରେ 2024ରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଏଥର କ୍ଷମତାକୁ ଆସିବେ।
ଆପଣଙ୍କ ନଜରରେ କ୍ୟାପ୍ଟେନ୍ କ'ଣ ଜଣେ ଗୁଡ୍ କ୍ୟାଣ୍ଡିଡେଟ୍?
ଦେଖନ୍ତୁ, ଆଜି ସାରା ବଡ଼ଚଣା ଦେଖୁଛି, କ୍ୟାପ୍ଟେନ୍ ଜଣେ ସ୍ୱଚ୍ଛ ନିର୍ମଳ, ଯାହାକି ତାଙ୍କର ଇତିହାସ ସାକ୍ଷୀ ଅଛି। ତାଙ୍କର ବାପା ଜଣେ ମାନେ ସଂଗ୍ରାମୀ ନେତା, ବଡ଼ଚଣାରେ ବଡ଼ ବୀରପୁତ୍ର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ପୁଅ କ୍ୟାପ୍ଟେନ୍, ନା ତାଙ୍କ ନାଁରେ କେଉଁଠି ଦୁର୍ନୀତି ଅଛି ନା କଳଙ୍କ ଅଛି। ସ୍ୱଚ୍ଛ ନେତା, ଲୋକଙ୍କ ପାଇଁ ସେ ସାରା ଜୀବନ ଚାକିରି ଛାଡ଼ିକିନା ଏଠି 40 ଲକ୍ଷ ଟଙ୍କା ଚାକିରି ଛାଡ଼ି ଏଠି ଲୋକଙ୍କ ସେବାରେ ଅଛନ୍ତି। ଭାବନ୍ତୁ କେତେ, ଅନୁମାନ କରନ୍ତୁ କେଉଁଭଳି ଭାବରେ ସେ ନିଜ ମାନେ କର୍ତ୍ତବ୍ୟକୁ ଜଳାଞ୍ଜଳି ଦେଇ ଏଠି ଲୋକଙ୍କ ସେବା କରିବା ପାଇଁ ମନ ବଳେଇଛନ୍ତି। ନିଶ୍ଚିତ ଭାବରେ ଲୋକ ତାକୁ ସ୍ୱୀକାର କଲେଣି ମଧ୍ୟ, ସ୍ୱାଗତ ଭାବରେ ଗ୍ରହଣ କଲେଣି। ଆଗାମୀ 2024 କ୍ୟାପ୍ଟେନଙ୍କର।
ଆଚ୍ଛା ଭାଇ, ଗୋଟେ କଥା କୁହନ୍ତୁ, ସାଧାରଣ ଲୋକଟେ ସେ କଂଗ୍ରେସକୁ ଆସିବ କାହିଁକି?
ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ମାରଣାସ୍ତ୍ର ସରକାର ଚାଲିଛି, ଏଠି ସାଧାରଣ ଲୋକଟେ ଭତ୍ତାଟିଏ ନେଲେ ବି ତାକୁ ପିସି ଦେବାକୁ ପଡ଼ୁଛି, ଇନ୍ଦିରା ଆବାସଟିଏ ନେଲେ ବି ମଧ୍ୟ ଏ ସରକାର ପିସି ସରକାର ଚାଲିଛି। ଲୋକ ଚାହିଁଲେଣି ଏବେ କଂଗ୍ରେସ ଦରକାର। କାରଣ ଏଠି ଯେଉଁ ପ୍ରତିଶ୍ରୁତିର ବର୍ଷା କରିଥିଲେ ବିଜେଡ଼ି ସରକାର, ପ୍ରତିବର୍ଷ ନିଯୁକ୍ତି ଦେବୁ, ଲୋକଙ୍କୁ ଯେଉଁ ଦେଖାଇଥିଲେ ସ୍ୱପ୍ନ, ତାହା ମଧ୍ୟ ଏଠି କରିନାହାନ୍ତି। କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, କଂଗ୍ରେସ କେବଳ ଗରିବ ଲୋକଙ୍କର ସରକାର। ସେ ନିଶ୍ଚିତ ଆସିଲେ ଏଠି ଗ୍ୟାସ୍ ରେଟ୍ ଦେଖନ୍ତୁ, ପେଟ୍ରୋଲ ରେଟ୍ ଦେଖନ୍ତୁ, ଦେଶର ଅର୍ଥନୀତିକି ଦେଖନ୍ତୁ, ସବୁ ସ୍ତରରୁ ଦେଖିଲେ ସାଧାରଣ ଲୋକ ଏବେ ଚିନ୍ତା କଲେଣି, କଂଗ୍ରେସ ହିଁ ଆମର ବିକଳ୍ପ।
ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ 5ଟି ସଚିବଙ୍କୁ ମୁଖ୍ୟମନ୍ତ୍ରୀ ପଠାଇଥିଲେ, ସେ ଲୋକମାନଙ୍କର ସମସ୍ୟା କେତେ ଦୂର ଆପଣଙ୍କ ଅଞ୍ଚଳରେ ବୁଝିଛନ୍ତି?
ଦେଖନ୍ତୁ, ଆମର ଏଠି ଯେଉଁମାନେ ଲୋକ ପ୍ରତିନିଧି ହେଇଥିଲେ, ସାଧାରଣ ଲୋକ ଯାହାକୁ ଭୋଟ ଦେଇଥିଲେ, ତାଙ୍କର ସମସ୍ୟା ବୁଝିବା କଥା। ଆମେ ଦେଖୁଛୁ ସେଇ ମନ୍ତ୍ରୀ ଏମ୍ଏଲ୍ଏ ମାନେ କହିବା ବଡ଼ କଥା ନୁହେଁ, ମାନେ ଟେଣ୍ଟ ମାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସଚିବ ଯିଏ ଅଛନ୍ତି ପାଣ୍ଡିଆନ ସାର୍, ସିଏ ଆସିକିନା ସେଠି ଭାଷଣ ଦେଉଛନ୍ତି। ଲୋକଙ୍କର ପ୍ରତିନିଧି ଯିଏ ହେଇଛନ୍ତି, ସେଠି ତାଙ୍କର ଦେଖା ନାହାନ୍ତି। ଲୋକଙ୍କର ସମସ୍ୟା ବୁଝିବା କଥା, ସେଠି ସେ ଦେଖା ନାହାନ୍ତି। 5ଟି ସଚିବ ନାଁରେ ଏଠି ଖାଲି କେଳଙ୍କାରୀ, ଖାଲି ଦୁନିଆ ଲୁଟି ଚାଲିଛି, ଆଉ କିଛି ନାହିଁ ଏଠି।
Thank you.
Welcome.